କବିତାର ଶୀର୍ଷକ ଆଖି। ଯାହା ସେ ଦେଖଇ ସବୁକୁ ରଖଇ ସାଇତି ମନ ଭିତରେ, ଥରେ ଛାପିଗଲେ ଲିଭେନା ସେ ଛବି, ରହେ ସେ ସ୍ମୃତି ପଟରେ। ଜନମ ତାହାର ଦେଖିବା ପାଇଁକି ଏଇ ସଂସାରର ଚିତ୍ର, ଦୁଇ ପରଦାରେ ଢାଙ୍କି ହୋଇଥାଏ ସତେ ଅବା କାଚ ପାତ୍ର। କେତେ ଯତନରେ ଗଢ଼ିଛି ଦଇବ ଦେଇ କେଉଁ କାରିଗରୀ, ପଲକ ମାତ୍ରକେ ଛାପି ଦିଏ ଛବି ସତେ ସେ କ୍ୟାମେରା ପରି। ପାଟି ନଥାଇ ବି କହିପାରେ ସିଏ କେବେ କେବେ ମନ କଥା, ଇନ୍ଦ୍ର ପରି ପୁଣି ବରସି ପାରେ ସେ ଅନ୍ତରେ ଆସିଲେ ବ୍ୟଥା। ହାତ ନଥାଇ ବି ଧରିପାରେ ଅସ୍ତ୍ର କରିବାକୁ ପୁଣି ରଣ, କାମନା ଶରରେ ବିଦ୍ଧ କରି କେବେ କରେ ସେ ଲହୁ ଲୁହାଣ। ବହୁରୂପୀ ପରି ବଦଳାଏ ରଙ୍ଗ କେବେ ନାଲି କେବେ ଧଳା, କ୍ରୋଧେ ଜର୍ଜରିତ ହୋଇଗଲେ ସିଏ ବୁହାଏ ଅଗ୍ନିର ଜ୍ୱାଳା। ପରକୁ ଆପଣା କରିଦିଏ ପୁଣି ପକାଇ ପଲକ ମାତ୍ର, ଶତ୍ରୁ ହୃଦୟକୁ ଜୟଲାଭ କରି ହୋଇଯାଏ ତାର ମିତ୍ର। ଭଲ କଥା ଭଲ ଗୁଣ ଦେଖେ ଯେବେ ଖୁସିରେ କଟେ ତା ଦିନ, ମନ୍ଦ ଚିତ୍ର ଅବଗୁଣ ନିରେଖିଲେ ଦହଗଞ୍ଜ ହୁଏ ପ୍ରାଣ। ଭଲ ସାଥେ ମନ୍ଦ ରହିବ ନିଶ୍ଚୟ, ଏଇ ତ ସଂସାର ନୀତି। ଜନମ ସହିତ ମରଣ ଯେମିତି ଦିନ ସାଥେ ଥାଏ ରାତି। ଉଚ୍ଚ ନୀଚ ଭେଦ ଗର୍ବ ଘୃଣା ଭାବ ସବୁ ଏହାରି ଭିଆଣ, ବଢ଼ିଲେ ତା ବଂଶ ସୃଷ୍ଟି ହୁଏ ଧ୍ୱଂସ ମହାପ୍ରଳୟ ସେ ଜାଣ। ଦୃଷ୍ଟିରେ ତାହାର କେତେ ଯେ ଶକତି ଭରିଛନ୍ତି ଭଗବାନ, ଖରାପ ଭିତରେ ଭଲକୁ ଦେଖିଲେ ସାର୍ଥକ ତାର ଜୀବନ। ଧନ୍ୟବାଦ।